ହଁ ହଁ ହଁ, ଏଇଠି ଥୁଅ।
ଆଜ୍ଞା, ହଁ।
ଆରେ, ତମେ ଘର ଭିତରକୁ ଆସିଥାନ୍ତ ନା ଆଉ।
ନାଇଁ ନାଇଁ ଆଜ୍ଞା, ଆପଣ ତ ମତେ ଘର ଭିତରକୁ ଡାକି ନଥିଲେ।
ନ ଡାକିଲି ବୋଲି କଣ ଆସିବନି?
ଦେଖନ୍ତୁ ଆଜ୍ଞା, without permission to house entry it is out of courtesy.
ଆରେ, ତମେ ଏତେ ସୁନ୍ଦର ଇଂରାଜୀ କହୁଛ।
ଆଜ୍ଞା।
ତାମାନେ ତମେ ପାଠ ପଢିଛ?
ଆଜ୍ଞା।
ଆଚ୍ଛା କହିଲ, ତମେ କେତେ ଯାଏ ପଢିଛ?
ନାଇଁ ଆଜ୍ଞା, ବେଶୀ ପାଠ ପଢିନି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି, କିନ୍ତୁ ଭଲ ଇଂରାଜୀ କହିପାରେ, ପଢିପାରେ ମଧ୍ୟ।
ଏତେ ସୁନ୍ଦର ଇଂରାଜୀ କହୁଛ ଆଉ ରାହୁଲଙ୍କ ଘରେ ଚାକର କାମ କରୁଛ?
ଆଜ୍ଞା।
ମତେ କହିଲ, ତମେ ତାଙ୍କ ଘରେ କେତେ ବର୍ଷ ହେଲା କାମ କରୁଛ?
ହଁ, ତାଙ୍କ ଘରେ ବହୁତ ବର୍ଷ ହେଲା କାମ କରୁଛି ଆଜ୍ଞା, ବହୁତ ବର୍ଷ ହେଲା କାମ କରୁଛି। ସେତେବେଳେ ରାହୁଲ ବାବୁ 3-4 ମାସର ହେଇଥିଲେ ବୋଧେ। ବହୁତ ବର୍ଷ ହେଲା କାମ କରୁଛି।
ତାମାନେ ଏତେ ବର୍ଷ ହେଲା ତମେ ତାଙ୍କ ଘରେ କାମ କରୁଛ। ଆଚ୍ଛା, ସେମାନେ ତମକୁ କେତେ ଟଙ୍କା ଦରମା ଦିଅନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଦରମା କ'ଣ ଦେବେ? ପେଟକୁ ଗଣ୍ଡାଏ ଖାଉଛି, ଦେହକୁ ଗୋଟାଏ ପିନ୍ଧୁଛି। ତା ଛଡ଼ା ମୋ ଭଳି ଗୋଟାଏ ମଣିଷକୁ ଦରମା କ'ଣ ଦେବେ ଆଜ୍ଞା?
ଆଚ୍ଛା, ତୁମେ ଆମ ଘରେ କାମ କରିବ?
ନାଇଁ ଆଜ୍ଞା, ମୁଁ ପୁରା ରାହୁଲ ବାବୁଙ୍କ ଘରେ କାମ କରୁଛି, ଆପଣଙ୍କ ଘରେ କେମିତି କାମ କରିପାରିବି?
ତ କଣ ହେଲା, ରାହୁଲ ମୋର ବନ୍ଧୁ, ମୁଁ ତାଙ୍କୁ ବୁଝେଇଦେବି। ଆଉ ତା ଛଡ଼ା ସେମାନେ ତ ତମକୁ କିଛି ପଇସା ପତ୍ର ଦଉନାହାନ୍ତି, କିନ୍ତୁ ତା ବଦଳରେ ମୁଁ ତମକୁ ମାସକୁ 1000 ଟଙ୍କା ଦେବି।
ନାଇଁ ଆଜ୍ଞା, ମତେ କ୍ଷମା କରିବେ ଆଜ୍ଞା, ଆପଣ ଯେତେ ପଇସା ଦେଲେ ବି ଆପଣଙ୍କ ଘରେ ମୁଁ କାମ କରିପାରିବିନି।
ତ କାହିଁକି?
ମତେ କ୍ଷମା କରିବେ ଆଜ୍ଞା।
ଯଦି ତମେ ରାହୁଲଙ୍କ ଘରେ କାମ କରିପାରୁଛ, ତାହେଲେ ଆମ ଘରେ କାମ କରିପାରିବନି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ବର୍ଷା ହେଲେ ଆକାଶରେ ଇନ୍ଦ୍ରଧନୁ ପଡ଼େ। ଇନ୍ଦ୍ରଧନୁଟା ଆକାଶରେ ପଡ଼ିବା ଧର୍ମ ବୋଲି ଭାବି କେହି ଯଦି ଭାବେ ଯେ ବର୍ଷା ପୂର୍ବରୁ ଇନ୍ଦ୍ରଧନୁ ପଡ଼ୁ, ଏଇଟା କ'ଣ କେବେ ସମ୍ଭବ ମ୍ୟାଡ଼ାମ? ମୁଁ ଆସୁଛି ଆଜ୍ଞା, ଆପଣ ଥାନ୍ତୁ।
ଅପା, କିଏ ପରେ କୁଲି ଆସିଛି, ମାଉସୀ ତାଙ୍କୁ 100 ଟଙ୍କା ଦେବା ପାଇଁ କହିଲେ।
ମ୍ୟାଡ଼ାମ, ଆପଣ ଥାନ୍ତୁ, ମୁଁ ଆସୁଛି ଆଜ୍ଞା।
ଆରେ ଆରେ, ଛିଡ଼ା ହୁଅ, ସେମିତି କେମିତି ଚାଲିଯିବ? ବକ୍ସିସଟା ନେଇକି ଯାଅ।
ନାଇଁ ନାଇଁ ଆଜ୍ଞା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ପରେ ଆସି ନେଇଯିବି।
ଆରେ ଆରେ, ଚାଲିଯିବ କେମିତି? ଏତେ କଷ୍ଟ କରି ଷ୍ଟେସନରୁ ଜିନିଷ ଆଣିଲ, ଟଙ୍କା ନେବନି? ନିଅ, ଟଙ୍କା ନିଅ। ଭାଇ, ତମେ?
ଭାଇ, କଣ କହିଲ? କଣ କହିଲ ଲଗ୍ନା? ଇଏ ତମ ଭାଇ?
ଆରେ ନାଇଁ ଆଜ୍ଞା, ସେ କଥା କଣ କି, ବହୁତ ବର୍ଷ ହେଲା ମୁଁ ତାଙ୍କ ଘରେ ରହୁଛି ତ, ସ୍ନେହ ଶ୍ରଦ୍ଧାରେ ମତେ ସେ ଭାଇ ବୋଲି ଡାକନ୍ତି। ଆପଣ ଥାନ୍ତୁ ମ୍ୟାଡ଼ାମ, ମୁଁ ଆସୁଛି।
ଭାଇ, ତମକୁ ମହାରାଣ। ସତ କୁହ ଭାଇ, କଣ ହେଇଛି? ଅପା, ଇଏ ଆମ ଘରେ କାମ କରନ୍ତି ବୋଲି ତମକୁ କିଏ କହିଲା?
ତାମାନେ ରାହୁଲ କଣ ମତେ ମିଛ କହିଲେ?
ରାହୁଲ ମାନେ ସାନ ଭାଇ? ସାନ ଭାଇ ଏକ ଚାକର ବୋଲି କହିଲେ, ଆଉ ତମେ କିଛି ନ କହି?
କଣ କହିବି ଲଗ୍ନା? କଣ କହିବି, କାହାକୁ କହିବି ଲଗ୍ନା? ଜାଣିଛୁ ଲଗ୍ନା, ଅନେକ ଦିନ ତଳେ ଜଣେ ଇଂରାଜୀ ନାଟ୍ୟକାରଙ୍କର ଗୋଟେ ଗପ ପଢିଥିଲି। ସେ ଗପରେ ଅମଣିଷ ପୁଅଟା ନିଜ ମାର ଛାତିର କଲିଜାକୁ ନେଇ ଗୋଟେ ରାକ୍ଷସକୁ ଦେଇଦେଲା। ମାଟା ରକ୍ତ ଜୁଡ଼ୁବୁଡ଼ି ହେଇ ଛଟପଟ ହେଇ ଯନ୍ତ୍ରଣାରେ ଚିତ୍କାର କରୁଥାଏ। ତା ଚିତ୍କାର ଶୁଣିଲା ପରେ ସାହି ଲୋକ ସବୁ ସେଠି ରୁଣ୍ଡ ହେଇକିରି ପଚାରିଲେ, ତୋ ପୁଅ ତତେ ଏତେ ଦୁଃଖ ଦେଲା, ଏତେ କଷ୍ଟ ଦେଲା, ଆମେ ଏଇଠି ଅଛୁ କଥାଟାକୁ ଆମକୁ କହିଲୁନି। ଏଇ କଥା ଶୁଣିବା ପରେ ମାଟା କ'ଣ କହିଲା ଜାଣିଛୁ? ଜାଣିଛୁ ଲଗ୍ନା? ମାଟା କହିଲା, ତମେମାନେ ଯଦି ମୋତେ ଦୁଃଖ କଷ୍ଟ କହିଥାନ୍ତ, ତାହେଲେ ଏ କଥାଟାକୁ ମୁଁ ଯାଇ ପୁଅକୁ ଜଣେଇଥାନ୍ତି। ମୋ ନିଜ ପୁଅ ତ ମୋତେ ଦୁଃଖ ଦେଲା, ମୁଁ କହିବି କାହାକୁ ଲଗ୍ନା?
ଭାଇ।
ହଁ ଲୋ ଲଗ୍ନା, ଯଦି ବାହାର ଲୋକ ମୋତେ ଚାକର ବୋଲି କହିଥାନ୍ତେ, ସେ କଥାଟା, ସେ ଦୁଃଖଟାକୁ ଆସି ମୋ ସାନ ଭାଇକି ମୁଁ ଜଣେଇଥାନ୍ତି। ମୋ ପାଠ ସାଠ ପଢ଼ିଥିବା ସାନ ଭାଇ ତ ମୋତେ ନିଜେ ଚାକର କରି ଏଠିକି ପଠେଇଦେଲା, ମୁଁ କହିବି କାହାକୁ ଲଗ୍ନା?
ତାମାନେ ରାହୁଲ ନିଜ ଭାଇକୁ ଚାକର ବୋଲି କହିବାକୁ କୁଣ୍ଠାବୋଧ କରୁନାହାନ୍ତି? ତାଙ୍କ ଭିତରେ ଏତେ ବଡ ଗୋଟେ ଅମଣିଷ ପଣିଆ ଲୁଚିକି ଅଛି।
କଣ ହେଲା? ମୋ ଭଣଜା ରାହୁଲ ପାଖରେ ଅମଣିଷ ପଣିଆ ଲୁଚି ରହିଛି?
ମାମୁ, ତମେ?
ହଁ, ଏ ରାହୁଲ ପରା ମତେ ଠିକଣା ଦେଲା, ମୁଁ ଆସୁକୁ ନବା ପାଇଁ ଆସିଛି। ତା ପାଖରେ ପୁଣି ଅମଣିଷ ପଣିଆ କୋଉଠୁ ଆଇଲା? ତାର ଭୁଲ ରହିଲା କୋଉଠି? ଏ ୟା ବାପା ପରା ଆକୁ ହୀନ ଦୃଷ୍ଟିରେ ଦେଖେ। ଆଜିକି 25 ବର୍ଷ ହେଲା ବାହାର ପିଣ୍ଡାରେ ୟା ପାଇଁ ଗୋଟେ ରୁମ୍ ତିଆରି ହେଇଛି।
କିନ୍ତୁ କାହିଁକି, କାହିଁକି ଏମିତି ଗୋଟେ ଶାନ୍ତ ସରଳ ମଣିଷ ପ୍ରତି ଏମିତି ବ୍ୟବହାର କରନ୍ତି?
ଶାନ୍ତ ସରଳ କିଏ ଇଏ?
ଇରେ, ତମ ଆଖି କିନା ଶାନ୍ତ ସରଳ ଭଳିଆ ଦେଖାଯାଉଛି, ହେଲେ ମୋ ଭିଣେଇ ଘର ପାଇଁ ଇଏ ଗୋଟାଏ ବଂଶମରା ଡାଉକ, ଗୋଟାଏ କାଳଗ୍ରହ।
ମାମୁ, ତମେ ଭାଇକୁ ଏମିତି କଣ କହୁଛ?
କଣ ମାମୁଁ ଭୁଲ କହିଲା? ନା ନା, ମାମୁଁ କଣ ଭୁଲ କହିଲା ବା? ଇରେ, ମାମୁଁ ଯାହା ଦେଖିଛି ଆଖିରେ ସେଇ କଥାଟା ମାମୁଁ କହୁଛି। ମାମୁଁ କଣ ଭୁଲ କହିଲା? ତାହେଲେ ତୁ କହୁନୁ, ୟା ମା ମାନେ ମୋ ବଡ଼ ଭଉଣୀ ମଲା କାହିଁକି?
ତମେ ଠିକ କହିଛ ମାମୁଁ, ଠିକ କହିଛ ମାମୁଁ। ମୋ ମାର ମରଣ ପାଇଁ କେବଳ ମୁଁ ଦାୟୀ ମାମୁଁ, ମୋ ମାର ମରଣ ପାଇଁ କେବଳ ମୁଁ ହିଁ ଦାୟୀ।
ଇରେ, ଖାଲି କଣ ମାର ମରଣ ପାଇଁ ଦାୟୀ? ତୋରି ଗ୍ରହ ପାଇଁ ମୋ ସାନ ଭଣ୍ଡା ରାହୁଲ ବାମନ ଘାଟିରେ ସେ ପୁରା ନିଖୋଜ ହେଇଗଲା। ଇରେ, ମୁଁ ଦିନ ରାତି ପରିଶ୍ରମ କରି ତାକୁ ଖୋଜି ଖୋଜି ବାମନ ଘାଟି ଗୋଟେ ଆଦିବାସୀ ଘରୁ ପାଇକିରି ଆଣିକିରି ମୋ ଭିଣେଇ ହାତରେ ମୁଁ ଟେକିଦେଲି। ତା ନହେଲେ ଇଏ ଘରେ ବିଲୁଆ ଦେଇଥାନ୍ତେ, ସଞ୍ଜ ଦେବାକୁ କେହି ନଥାନ୍ତେ।
ଓହୋ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଇରେ ମା ବାଇଆଣୀ, ତୁ କିଛି ବୁଝିପାରିବୁନି, ମୁଁ ମୂଳରୁ କହୁଛି, ତୁ ଶୁଣୁ। ମୋ ବଡ଼ ଭଉଣୀ ୟା ମା ପେଟରେ ଇଏ ଯେତେବେଳେ ସଂସାର ହେଲା, ପଣ୍ଡିତ ଗଣନା କରି କହିଲେ ୟାକୁ 10 ବର୍ଷ ପୁରିଲେ ଇଏ ଘରକୁ କାଳ ଘୋଟିବ, ତେଣୁ ଏ ପିଲାଟାକୁ ନଷ୍ଟ କରିଦିଅ। ମୋ ଭିଣେଇ ପୁଲିସିଆ ଲୋକ, ପାଠ ପଢୁଆ ଲୋକ, ପଣ୍ଡିତ ଗଣନା ଜ୍ୟୋତିଷ ଏଗୁଡ଼ା ସେ କିଛି ଜାଣନ୍ତିନି, କଥାଟାକୁ ହସରେ ଉଡ଼େଇ ଦେଲେ। ହେଲେ ମା, ତତେ ମିଛ ମତେ ସତ, ୟାକୁ ଯେତେବେଳେ 10 ବର୍ଷ ପୁରିଲା, ଇଏ ଚଣ୍ଡାଳ ମୋ ଭଉଣୀ, ମୋ ଭିଣେଇ, ମୋ ସାନ ଭଣଜା ରାହୁଲ ବାମନ ଘାଟିରେ କାରରେ ଆସୁଥିଲେ। ଇରେ ମା, ଏମିତି ଖଞ୍ଜାରେ ଆକ୍ସିଡେଣ୍ଟ ହେଲା, ମୋ ବଡ଼ ଭଉଣୀ ସେଇଠି ସଫା ହେଇଗଲା। ଆଉ ତୋ ଡାଡି ରକ୍ତାକ୍ତ। ମୋ ସାନ ଭଣ୍ଡା ରାହୁଲ କାରରୁ ଛିଟିକି ଯାଇ ବାମନ ଘାଟି ଜଙ୍ଗଲରେ କୋଉଠି ନିଖୋଜ ହେଇଗଲା।
ମାମୁଁ!
ଘର ମା ଲଗ୍ନା, ତୋ ବାପା 6 ମାସ କାଳ ମେଡିକାଲରେ ପଡ଼ିକି ତାପରେ ଭଲ ହେଇ ଘରକୁ ଫେରିଲା।
ଘାଟି ଉପରେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯଦି ସେଇ ଗାଡ଼ିରେ ଅଂଶୁ ବାବୁ ଥିଲେ ତାହେଲେ ତାଙ୍କର କିଛି ଘଟିଲାନି କେମିତି?
ମା, ୟାରି ଗ୍ରହ ପାଇଁ ପୁରା ଏତେ ନାଟ, ୟାର ଏତିକି ହେଲା, ଇଏ ଗାଡ଼ିରୁ ଛିଟିକି ଯାଇ ଗୋଟେ ବଡ଼ ପଥରରେ ମାଡ଼ ହେଇଗଲା। ଦେଖୁନୁ ଆ ମୁହଁ କେମିତି ଛେଚି ହେଇଯାଇଛି, ଦେଖୁଛୁ? ମାଉସ ଆ ମୁହଁରୁ ଉତୁରିଗଲା, ଦେଖ ଦେଖ।
ସେଇଥିପାଇଁ ସେ ମୁହଁ ଘୋଡ଼େଇ ରଖିଛନ୍ତି।
ମା, ଯଦି ମୁହଁରୁ ଗାମୁଛା ଖୋଲିଦବ, ଲୋକ ପରା ଭୂତ ବୋଲି କହିକି ଛିଟିକିରି ପଳେଇବେ।
ସତରେ ମାମୁଁ, ଈଶ୍ୱର କାହିଁକି ଯେ ମୋ ପ୍ରତି ଏତେ ନିଷ୍ଠୁର ହଉଛନ୍ତି ମୁଁ କିଛି ବୁଝିପାରୁନି ମାମୁଁ, ମୁଁ କିଛି ବୁଝିପାରୁନି।
କାହିଁକି ନିଷ୍ଠୁର ହଉଛନ୍ତି କିଛି ବୁଝିପାରୁନୁ? ଇଏ ତୋ ବାପାଟା ସିନା ତୋତେ ହୀନ ଦୃଷ୍ଟିରେ ଦେଖେ, ହେଲେ ସାନ ଭାଇଟା ତୋତେ ଚାକର କହି ଏଠିକି ପଠେଇଦେଲା, କଣ ମହାଭାରତ ଅସୁଧି ହେଇଗଲା।
ତା ବୋଲି ଜଣଙ୍କର ମୁହଁ ଅସୁନ୍ଦର ହେଇଗଲା ବୋଲି ଘରର ନିଜ ମଣିଷଟାକୁ କଣ ଏମିତି ଘୃଣା କରିବା ଠିକ?
ଇରେ ମା, ସିଏ ପୁରା ମୁହଁରୁ ଗାମୁଛା କାଢିଲେ ତୁ ଦେଖିଲେ ତୁ ତ ହେଇକି ଭୂତ ବୋଲି କହି ଛିଟିକି ପଳେଇବୁ। ତାହେଲେ ତୁ କହୁନୁ, ଏଟାକୁ 40-45 ବର୍ଷ ହେଲାଣି, ଇଏ ଏପର୍ଯ୍ୟନ୍ତ ହାତକୁ ଦିହାତ ହେଇନି କାହିଁକି?
ମାମୁଁ!
କଣ ମାମୁଁ? ମାମୁଁ କଣ ବା? ଇଏ ଯୋଉ ଝିଅ ତ ଦେଖିଲା ଭୂତ ବୋଲି କହି ଛିଟିକିରି ପଳେଇଲା, ୟାକୁ ବାହା ହବ କିଏ? ମା, ୟା ମୁହଁ ଦେଖିବୁ, ଦେଖିବୁ କି? ୟା ମୁହଁ ଦେଖିବୁ? ବାପା ଧନରେ, ମୋ ଭାଇଆ, ମୁହଁରୁ ଖୋଲିଦେଲୁ ଗାମୁଛା, ଖୋଲିଦେ।
ମାମୁଁ, ମୋ କଥା ଟିକେ ଶୁଣ। ମାମୁଁ, ତମେ ଏ କଣ କରୁଛ? ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ।